କ୍ରୀଡ଼ା କ୍ଷେତ୍ରରେ ଦଶନ୍ଧିରେ ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ପୁରସ୍କାର ପ୍ରଦାନ କଲା ସ୍ପୋର୍ଟସ ଷ୍ଟାର। ଏନେଇ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଆୱାର୍ଡ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2011ରୁ 2020 ଭିତରେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ଦିଗରେ ଓଡ଼ିଶାର ପଦକ୍ଷେପ ପାଇଁ ଏହି ପୁରସ୍କାର ପ୍ରଦାନ କରିଛି ସ୍ପୋର୍ଟସ ଷ୍ଟାର। ଓଡ଼ିଶାକୁ ବାଛିଥିଲେ ସୁନୀଲ ଗାଭାସ୍କର, ବିଶ୍ୱନାଥନ ଆନନ୍ଦ, ବାଇଚୁଙ୍ଗ ଭୁତିଆଙ୍କ ଭଳି ଦେଶର ବହୁ ପ୍ରତିଷ୍ଠିତ କ୍ରୀଡ଼ାବିତ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପୁରସ୍କାର ଓଡ଼ିଶା ପାଇଁ ଗର୍ବର ବିଷୟ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯାଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇଛି ରାଜ୍ୟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ହେଉଛି। ସ୍ପୋର୍ଟସ ଷ୍ଟାରର ଏହି ପୁରସ୍କାରକୁ ଓଡ଼ିଶାବାସୀ, ବିଶେଷ କରି ଯୁବଗୋଷ୍ଠୀଙ୍କୁ ସମର୍ପଣ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
I humbly accept this award on behalf of the people of Odisha. I thank the eminent jury headed by renowned cricketer Sri Sunil Gavaskar for choosing Odisha as the best state for promoting sports. ମୁଁ ଏ ଆୱାର୍ଡକୁ 4.5 କୋଟି ଓଡ଼ିଶାବାସୀ ମୋର ଭାଇ ଓ ଭଉଣୀମାନଙ୍କୁ, ବିଶେଷ କରି ଆମର ଯୁବ ବନ୍ଧୁମାନଙ୍କୁ ସମର୍ପଣ କରୁଛି। ଆସନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ନୂଆ ନୂଆ କୀର୍ତ୍ତି ସ୍ଥାପନ ପାଇଁ ଉଦ୍ୟମ କରିବା। ଏକ ସଶକ୍ତ ଓ ନୂଆ ଓଡ଼ିଶା ଗଠନ ଦିଗରେ ଆମର ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବା। ଏଥିରେ ଆମର ଯୁବ ବନ୍ଧୁମାନଙ୍କର ବିଶେଷ ଭୂମିକା ରହିବ।